ଓକେ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ମିନି ବ୍ଲଗ୍କୁ। ତ ଆଜି ଝିଅର ଡିମାଣ୍ଡ ଥିଲା ଯେ ସ୍ୟାଣ୍ଡୱିଚ୍ ଖାଇବ। ସ୍ୟାଣ୍ଡୱିଚ୍ ଦେଲା, ବ୍ରେଡ଼୍ ଥିଲା ଫ୍ରିଜ୍ରେ, ତ କହିଲା, "ମାମା, ଆଜି ମୋତେ ସ୍ୟାଣ୍ଡୱିଚ୍ ବନେଇ ଦିଅ।" ମୁଁ କହିଲି କି ଠିକ୍ ଅଛି, ଚାଲନ୍ତୁ ସ୍ୟାଣ୍ଡୱିଚ୍ ବନେଇବା। ତ ସ୍ୟାଣ୍ଡୱିଚ୍ ପାଇଁ ମୁଁ ଏଠି ସବୁ ପରିବା କାଟି ଦେଇଥିଲି, ଗାଜର, ବିଟ୍, କାକୁଡ଼ି, ଟମାଟୋ, ପିଆଜ ସବୁ। ତ ତାକୁ ହାଲକା ତାୱା ବସେଇକି ହାଲକା ଟିକେ ଟିକେ ଫ୍ରାଏ କରିଦେଲି, କହିକିନା କି କଞ୍ଚାପଣଟା ତା'ର ଆସିବନି ବୋଲି। ସବୁକୁ ଏଇଠି ଟିକେ ଟିକେ ଫ୍ରାଏ ମାରିଦେଉଛି, ଅଳ୍ପ ଟିକେ ଟିକେ ହାଲକା। ଏଠି ସିଝା ଆଳୁ ବି ଥିଲା, ତାକୁ ବି ଫ୍ରାଏ ମାରିଦେଲି। ତ ବ୍ରେଡ଼୍କୁ ବି ଟିକେ ଟିକେ ହାଲକା ହାଲକା ସେକିଦେଲି। ଯଦି ଏତେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର ବଟନ୍ ଦବାଇ ଦିଅନ୍ତୁ। ତ ମୁଁ ଏଇଠି ବ୍ରେଡ଼୍ ଉପରେ କିଛି ଟମାଟୋ ସସ୍ ଦେଇଦେଲି, ଟମାଟୋ ସସ୍କୁ ସ୍ପ୍ରେଡ଼୍ କରିନେଲି। ଆଉ ଯାହା ସବୁ ପରିବା କାଟିକି ତାକୁ ସବୁ ହାଲକା ଫ୍ରାଏ କରିଥିଲି, ଏଇଠି ମୁଁ ସବୁ ଦେଇଦେଉଛି। କାକୁଡ଼ି ଫାର୍ଷ୍ଟ ଦେଇଦେଲି। ଫାର୍ଷ୍ଟ କାକୁଡ଼ି ଦେଇ ସାରିଲା ପରେ ମୁଁ ଏଠି ଟମାଟୋ ଦେଇଦେଲି, ତା ଉପରେ ଗାଜର ଦେଇଦେଲି। ଗାଜର, ବିଟ୍, ଆଳୁ, ପିଆଜ ସବୁକିଛି ମୁଁ ଏମିତି ଦେଇଦେଲି ତା ଉପରେ। ବାହାର ମାର୍କେଟ ଠାରୁ, ଅନହେଲ୍ଦି ଜିନିଷ ଖାଇବା ଠାରୁ ଘରେ ବନେଇକି ହେଲ୍ଦି ଜିନିଷ ଖାଇବା ବହୁତ ଗୁଣରେ ବେଟର୍। ପିଲାମାନେ ବି ଖୁସି ହେଇଯିବେ ଆଉ ବାହାର ଜିନିଷ ଖାଇବେନି। ତ ଘରେ ଏମିତି ଚଟପଟା ହେଲେ ପିଲାମାନେ ବି ଖୁସି ଆଉ ଆମେ ବି ମାଆ ମାନେ ବି ଖୁସି, କାହିଁକିନା ତାଙ୍କୁ ହେଲ୍ଦି ଖୁଆଉଛେ କହିକି ଏତେ ସାରା ପରିବା। ଏଇଠି ମୁଁ ଟିକେ ନାଗରୁ ପନିର ଥିଲା, ତାକୁ ବି ପକାଇଦେଲି ବ୍ରେଡ଼୍ ଉପରେ। ମୋ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ମୁଁ ବ୍ରେଡ଼କୁ ଭଲ ଭାବେ ଇଏ କରିଦେଇକି ତାକୁ ତାୱାରେ କିଛି ସମୟ ପାଇଁ ଥୋଇଦେଲି ଘୋଡ଼େଇକି। ଏଇଠି ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆରପଟ ସାଇଡ଼୍ଟାକୁ ସେଇଟାକୁ ଓଲଟେଇ ଦେଲି। ଏଇଠି ଆମର ରେଡ଼ି ହେଇଗଲା ସ୍ୟାଣ୍ଡୱିଚ୍। ଘରେ ତ ଓଭନ୍ ନାହିଁ, ତ ମୁଁ ତାୱାରେ ଏମିତି କରିଦେଲି। ଏମିତି ବି ବହୁତ ଟେଷ୍ଟ ଲାଗେ ଟୋଷ୍ଟ ପରିକା। ତାକୁ ମୁଁ ଏମିତି ଫାଳ କରି ନେଇଗଲି। ଝିଅ ଦେଖିକି ତ ପୁରା ଖୁସି ହେଇଗଲା, କହିଲା, "ମାମା, ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି, ସୁନ୍ଦର।" ଏ ଦେଖନ୍ତୁ, କେତେ ୟମି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ସବୁ କିଛି ଏଥିରେ ପଡ଼ିଛି, ପିଲାମାନେ ବି ଖୁସି ହେଇକି ଖାଇନେବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି। ତ ମୋ ଝିଅକୁ ତ ଖାଇବାକୁ ଦେଇଦେଲି, ତାକୁ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।